ଟି-20 ବିଶ୍ୱକପ୍ ଫାଇନାଲରେ ଭାରତ 22ର ବଦଲା ନେବା ସହ ଇଂଲଣ୍ଡକୁ 68 ରନ୍ରେ ପରାସ୍ତ କରି ଫାଇନାଲରେ ଏଣ୍ଟ୍ରି ମାରିଛି ଟିମ୍ ଇଣ୍ଡିଆ। ଦ୍ୱିତୀୟ ସେମି ମୁକାବିଲାରେ ପ୍ରଥମେ ବ୍ୟାଟିଂ କରି ଭାରତ 7 ୱିକେଟ୍ ହରାଇ ନିର୍ଦ୍ଧାରିତ 20 ଓଭର ଖେଳି 171 ରନ୍ ସଂଗ୍ରହ କରିଥିଲା। ଅଧିନାୟକ ରୋହିତ ଶର୍ମା ଅର୍ଦ୍ଧଶତକୀୟ ଇନିଂସ ଖେଳିଥିଲେ। 39 ବଲ୍ରୁ ବିସ୍ଫୋରକ 57 ରନ୍ ସଂଗ୍ରହ କରିଥିଲେ। ସୂର୍ଯ୍ୟକୁମାର ଯାଦବ 42 ରନ୍ କରିଥିଲେ। 172 ଟାର୍ଗେଟର ପିଛା କରି 103 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା ଇଂଲିଶ ବାହିନୀ। 16 ଓଭର 4ଟି ବଲ୍ ଖେଳି ଅଲ୍ ଆଉଟ୍ ହୋଇଯାଇଥିଲା ଦଳ। ନିୟମିତ ବ୍ୟବଧାନରେ ଗୋଟିଏ ପରେ ଗୋଟିଏ ୱିକେଟ୍ ଝଡ଼ିପଡ଼ିଥିଲା। ଟି-20 ବିଶ୍ୱକପ୍ର ପ୍ରଥମ ସଂସ୍କରଣର ବିଜେତା ଭାରତ 17 ବର୍ଷ ପରେ ପୁଣି ଥରେ ଟାଇଟେଲ ଜିଣିବାକୁ ସୁଯୋଗ ପାଇଛି। ଆସନ୍ତାକାଲି ଫାଇନାଲ ଲଢ଼େଇ, ଦକ୍ଷିଣ ଆଫ୍ରିକା ସହ ମୁକାବିଲା। ଦକ୍ଷିଣ ଆଫ୍ରିକା ପ୍ରଥମ ଥର ପାଇଁ ଟି-20 ଫାଇନାଲରେ ପ୍ରବେଶ କରିଛି। ବିଭିନ୍ନ ସଂସ୍କରଣରେ ଦକ୍ଷିଣ ଆଫ୍ରିକା 8 ଥର ସେମିଫାଇନାଲରେ ପହଞ୍ଚିଥିଲେ ମଧ୍ୟ ଫାଇନାଲ ଖେଳିପାରିନଥିଲା। 9 ୱିକେଟରେ ଆଫଗାନିସ୍ତାନକୁ ପରାସ୍ତ କରି ପ୍ରଥମ ଥର ଫାଇନାଲରେ ପ୍ରବେଶ କରିଛି। ଫାଇନାଲ ଖେଳୁଥିବା ଭାରତ ଓ ଦକ୍ଷିଣ ଆଫ୍ରିକା ଏପର୍ଯ୍ୟନ୍ତ ଅପରାଜୟ ରହିଛନ୍ତି। Bureau report, K News Odisha.